ଯାଉଛ କ'ଣ କୁଆଡ଼େ? ସମସ୍ତଙ୍କର ଛକି ପକା ଆଜି, ସମସ୍ତଙ୍କର ଛକି ପକାଅ। 10ଟା ବାଜିଲାଣି, ପିଲା ତାଙ୍କର ବୁଲୁଛନ୍ତି, 2 ଜଣ ଗୁରୁମା ଆସୁନାହାନ୍ତି। ପକା ପକା, ସମସ୍ତଙ୍କର ଛକି ପକା। ମୁଁ ଆସିଲା ବେଳେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଲା ବେଳେ ମୁଁ ଦେଖିଲି କିଛି ଶିକ୍ଷକ ଶିକ୍ଷୟିତ୍ରୀ, ସେତେବେଳକୁ ପ୍ରାୟ 10ଟା 20 ହେଲେଣି, କିଛି ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଗାଡ଼ି ରାସ୍ତାରେ ପାସ୍ କରୁଛନ୍ତି। ତ ମୁଁ ସେଠି ଅପେକ୍ଷା କଲି। ଯେତେବେଳେ ମୁଁ ସେ ସ୍କୁଲକୁ, ଜଗନ୍ନାଥପୁର ସ୍କୁଲକୁ ଯେତେବେଳେ ମୁଁ ଗଲି, ମୁଁ ଦେଖିଲି 10:30 35 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷା କ୍ଲାସ୍ ଆମର ସ୍କୁଲ ଶିକ୍ଷା ଆରମ୍ଭ ହୋଇନାହିଁ। ଅଫିସ୍ ରୁମ୍ ଗଲାବେଳକୁ ହେଡ଼ମାଷ୍ଟର ଏବଂ ପ୍ରାୟ 4 ଜଣ ଶିକ୍ଷକ ଅଫିସ୍ ରୁମ୍ ଭିତରେ ଚୌକି ବସି ପକେଇକିରି ଗପ ମାରୁଛନ୍ତି। ତେଣୁ ଏକୁ ଦେଖିବା ପରେ ମୁଁ ସାଙ୍ଗେ ସାଙ୍ଗେ ସେଠି ଅନ୍ the spot ବିଓଙ୍କୁ ଡାକିଦେଲି। ବିଓ ମଧ୍ୟ ସେଠି ପିପିଲି ବ୍ଲକର ବିଓ ପହଞ୍ଚିଥିଲେ ଏବଂ ଡିଓଙ୍କୁ ସେ ସମ୍ପର୍କରେ ସୂଚନା କରିଥିଲେ। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ ସେମାନଙ୍କର ଦରମା ବନ୍ଦ କରିଦିଆଯାଇଛି।
ଏଭଳି ଆଚରଣ କେବେ ଅନ୍ୟ ସ୍କୁଲରେ ଦେଖାଦେବ ନାହିଁ, ସେଥିପାଇଁ
ଏଥିପାଇଁ ଦେଖା ଦେଉନି। ସାମଗ୍ରିକ ଭାବେ ମୁଁ ତ ଆସିଲି, ମୁଁ ଆସିଲା ବେଳେ ଅନ୍ୟ ସ୍କୁଲ ଗୁଡ଼ିକ ଚାଲିଛି, ମୁଁ ତାକୁ ଦେଖିକି ଘଟଣା ଆସିଲି। କିଛି କେଉଁଠି କେଉଁଠି ନିଶ୍ଚିନ୍ତ ଭାବରେ ଟିକେ ସମୟର ବ୍ୟତିକ୍ରମ ରହୁଛି, କାଜୁଆଲିଟି ରହୁଛି। ତେଣୁ ସେଥିପାଇଁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ବିଓ ଡିଓ ମାନଙ୍କୁ କୁହାହେଇଛି, ସିଆର୍ସି ମାନଙ୍କୁ କୁହାହେଇଛି, କ୍ଷେତ୍ର ପରିଦର୍ଶନ କରିବା ପାଇଁ ସେମାନଙ୍କୁ ସେଇ ଅନୁସାରେ ନିର୍ଦ୍ଦେଶ ଦିଆହେଇଛି। ଅଚାନକ ବିଭିନ୍ନ ସ୍କୁଲରେ ପହଞ୍ଚିବା, ବିଭିନ୍ନ ଅଫିସରେ ପହଞ୍ଚିବା, ଏଇ କଥାଟି କରାହେଇଛି। ଏବେ ବି ଯାହା ମୁଁ କହିଲି, ଏଗ୍ରିକଲଚରର ଅଧିକାରୀମାନେ ମଧ୍ୟ, ପ୍ରତ୍ୟେକ ସରକାରୀ ବିଭାଗର ଅଧିକାରୀମାନେ ଏବେ ବର୍ତ୍ତମାନ କ୍ଷେତ୍ର ପରିଦର୍ଶନର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ନିର୍ଦ୍ଦେଶ ମନ୍ତ୍ରୀମାନଙ୍କୁ ଅଛି। ସେଇ ଆଧାରରେ ମୁଁ 4ଟି ଜିଲ୍ଲା ଗସ୍ତ କରିବା ଭିତରେ ମଧ୍ୟ ଅନେକ ଜାଗାରେ ଏକଥାକୁ ହେଇଛି। ଆପଣମାନେ ଜାଣିଛନ୍ତି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲା ଗସ୍ତ ବେଳେ ମଧ୍ୟ ଏପରି କିଛି ଘଟଣା ହେଇଛି, ଯାହା ଗଣମାଧ୍ୟମରେ ଆପଣ ଦେଖିଥିବେ। ତ ଆଜି ମୁଁ ଆସିଲା ବେଳେ ସେହିପରି ଭାବରେ ଗୋଟେ ସ୍କୁଲରେ ପଶିଲା ବେଳେ ଯେହେତୁ ଏଇ ଚିତ୍ର ଦେଖିଲି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆହେଇଛି।